ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ହେଲେ ବରଗଡ଼ ବ୍ଲକ ବରଡୋଲ ପଞ୍ଚାୟତ ନଦୀପଡ଼ାର କିଶୋର ବେଲଭରିଆ। ଗତକାଲି ରାତିରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ରାସ୍ତାରେ ମୃତଦେହ ରଖି ଉତ୍ତ୍ୟକ୍ତ ଲୋକେ ବରଗଡ଼ ଭଟଲି ଛତିଶଗଡ଼ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ଭଟଲି ରାସ୍ତାରେ ଥିବା ବେଆଇନ ପାର୍କିଂ ଉଚ୍ଛେଦ କରିବା ଦାବିରେ ଆନ୍ଦୋଳନ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ଭଟଲି ଛକର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ହୋଇପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ କୌଣସି ବରିଷ୍ଠ ଅଧିକାରୀ ଆଲୋଚନା ପାଇଁ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୂଚନାଯୋଗ୍ୟ ଯେ ବରଗଡ଼ ସହରର ବଜାଜ ସୋରୁମ୍ରେ କିଶୋର ବେଲଭରିଆ ଡ୍ରାଇଭର ଭାବେ କାମ କରୁଥିଲେ। ଗତକାଲି ରାତିରେ ସେ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭଟଲି ଛକ ରାସ୍ତାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କିଶୋରଙ୍କର ମୃତ୍ୟୁ ହୋଇଯାଇଥିଲା।
ଭଟଲି ଛକର ହିରୋ ହୋଣ୍ଡା ସୋରୁମ୍ର ଆଗରେ ଗୋଟେ ଘଟଣାଟେ ହେଇଛି। ଗୋଟେ ଯୁବକକେ, ନଦୀପଡ଼ାର ଜଣେ ବ୍ୟକ୍ତିକେ ଟ୍ରକ୍ ଚେପେଇ ଦେବାରୁ ତାର ବଡ଼ିରେ କିଛି ପାର୍ଟସ୍ ନାଇଁନ, ସେ ମରିଯାଇଛି। ତାର ଛୋଟ ଛୋଟ ଛୁଆମାନେ ଅଛନ୍। ବେଲେ ଆମେ ସରକାରକେ ଡିମାଣ୍ଡ କରୁଛୁ ଯେ ସେ ତାର ଘରର କିଛି ପରିପୋଷଣ କରବାର୍ ଲାଗି 15 ଲାଖ ଟଙ୍କା ଦଉ।
40 ବର୍ଷ ତାକେ ହେଲାନ, ଆଉ ଛୁଆ ପିଲା ଅଛନ୍ ବେଲେ କମାବାର୍ ଲାଗି ନାଇଁନ ଲୋକ୍, କିଏ ନାଇଁନ ବେଲେ ଆପଣ ଟିକେ ଦେଖୁନ୍।
ପିଲା ଛୁଆ ତିନିଟା। ସେ ଇନ ଟ୍ରକ୍ ଡ୍ରାଇଭର, ଏ ତାମାନେ ଟ୍ରକ୍ ଗାଡ଼ି ଚଲାଉଥିଲା, ଚାରି ଚକିଆ ଚଲାଉଥିଲା। ସେ ଟ୍ରକ୍ଟେ ଆସିଲା ଆରୁ ପିଟି ଦେଲା। ଆସିକି ଦେଖିଲୁ ବେଲାକେ ବିଲି ଯାଇଥିଲା। ବେଲେ ଆମେ ସେଥିର୍ଲାଗି ରାସ୍ତା ରୋକ କରିଛୁଁ। ପ୍ରଶାସନ ସାର୍ କିଛି ତାକୁ ସାହାଯ୍ୟ କଲେ ବଢ଼ିଆ ହେବା ବୋଲିକିରି ଆମେ ଏଇଟା ରାସ୍ତା ରୋକ କରିଛୁ।
ଭଦ୍ରକ ଧାମରା ବଜାରରେ ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଗ୍ରାମର ହରିପଦ ରଣା। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ କିଛି ନିଆଁ ନିକଟସ୍ଥ ଦୋକାନ ମଧ୍ୟରେ ପଡ଼ିଥିଲା। ଧାମରା ବଜାରରେ ଥିବା ସତ୍ୟନ କାମିଳିଆଙ୍କ ଗହଣା ଦୋକାନରେ ବିଭିନ୍ନ ପ୍ରକାର ଭଙ୍ଗା ବ୍ୟାଟେରୀ ଏବଂ କେମିକାଲ୍ସ, ଭଙ୍ଗା ଲୁହା ଆଣି ସେମାନେ ବେପାର କରିଥାନ୍ତି। ଗତକାଲି ସନ୍ଧ୍ୟାରେ ଦୋକାନରେ କୌଣସି ଧାତବ ପଦାର୍ଥ ଗରମ କରିବା ବେଳେ ତାହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ହରିପଦ ରଣାଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ଶେଖ କଇମତଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସ୍ଥାନୀୟ ଲୋକେ ଶେଖ କଇମତ ଏବଂ ହରିପଦକୁ ଉଦ୍ଧାର କରି ପ୍ରଥମେ ଧାମରା ଏବଂ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଭଦ୍ରକରେ ହରିପଦଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଙ୍କଟାପନ୍ନ ଅବସ୍ଥାରେ ଶେଖ କଇମତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କର କଟକ ଗସ୍ତ। ଆଜି ସକାଳୁ 5ଟି ସଚିବ ଭିକେ ପାଣ୍ଡିଆନ ମା କଟକ ଚଣ୍ଡୀଙ୍କ ମନ୍ଦିର ପରିଦର୍ଶନ କରିଛନ୍ତି। ମା କଟକ ଚଣ୍ଡୀଙ୍କର ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପୂଜକ ମନୋଜ ପଣ୍ଡା 5ଟି ସଚିବଙ୍କୁ ପାଛୋଟି ନେଇଥିଲେ। ଏଥିସହ ଚଣ୍ଡୀ ମନ୍ଦିର ପ୍ରକଳ୍ପ ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। କଟକ ଚଣ୍ଡୀ ମନ୍ଦିରର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହାକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପ୍ରକଳ୍ପ କାମ ନେଇ ଆଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ଏ ଅବସରରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସ, କଟକ ଡିସିପି ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5T ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଇଟା ମଧ୍ୟ ପ୍ରସ୍ତୁତ କରିକି କରାଯିବ, ଦିଆଯିବ।
ତାଙ୍କର ଏଇ ଗସ୍ତଟା ଗୋଟେ ସୌଜନ୍ୟମୂଳକ ଗସ୍ତ ଥିଲା ଏବଂ ସେ ଚାହୁଁଥିଲେ ମନ୍ଦିରର ଗୋଟେ କମ୍ପ୍ଲିଟ୍ ଭ୍ୟୁ ନେବା ପାଇଁ। କ'ଣ ହେବ କ'ଣ ନ ହେବ, that is different. ତ ମୁଁ ମୋର ତିନୋଟି କଥା କହିଲି, ମନ୍ଦିର ପାଇଁ କ'ଣ ତିନୋଟି ଜିନିଷ ଦରକାର। ଗୋଟେ ହେଲା ଯେ ବ୍ୟୁଟିଫିକେସନ୍। ଆଜି ବି ଚଣ୍ଡୀ ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଯେ ଚଣ୍ଡୀ ମନ୍ଦିର କେଉଁଠି। ନିଶ୍ଚିତ ଭାବରେ ଗୋଟେ ପୂଜକ ହିସାବରେ ମୋତେ ଦୁଃଖ ଦେଉଛି। ତେଣୁ ମୁଁ ସେଇଟା କହିଲି ଯେ it has to be renovated with keeping in view the heritage look. ମନ୍ଦିରଟା ମନ୍ଦିର ଭଳିଆ ଦେଖାଯିବା ଦରକାର, ଖାଲି ମାର୍ବଲ ଲଗେଇଦେଲେ ଯେ ମନ୍ଦିର ହେଇଯିବ ସେଇଟା ନୁହେଁ। ତାପରେ କହିଲି ଯେ ଆଜିର ଦିନରେ ମନ୍ଦିର ଆମର 2.5 ଫୁଟ ତଳେ ଅଛି। ଆଜି ବି ନିତ୍ୟାନି ଯେଉଁ ନିତ୍ୟ ଦିନ ଯେଉଁ ବ୍ୟବହାର ହେଉଛି, ଆମକୁ ପମ୍ପିଂ କରି 3 ଥର 4 ଥର ପାଣି ଉଠାଇବାକୁ ପଡ଼ୁଛି। ତ ସେଇଟାକୁ କେମିତି କରାଯିବ, ସେଇଟା ଗୋଟେ। ଆଉ ଗୋଟେ ହେଲା ପାର୍କିଂର ଅସୁବିଧା।
ଭୁବନେଶ୍ୱରରୁ ଜବତ କୋଟିଏ ଟଙ୍କାର କୋକେନ୍ ଘଟଣାରେ ମାଫିଆଙ୍କ ଅନ୍ତର୍ଜାତୀୟ ଲିଙ୍କ ନେଇ ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5ଟି ରାଷ୍ଟ୍ରର ମାଫିଆଙ୍କ ସହ ମାଷ୍ଟରମାଇଣ୍ଡ ରବିର ସମ୍ପର୍କ ଥିବା ଜଣାପଡ଼ିଛି। ମୋବାଇଲ ଯାଞ୍ଚ ବେଳେ ଏଭଳି ତଥ୍ୟ ପାଇଛି ତଦନ୍ତକାରୀ ଟିମ୍। ସେପଟେ ହକି ବିଶ୍ୱକପ୍ ପାଇଁ ଆସୁଥିବା ବିଦେଶୀ ଦର୍ଶକଙ୍କୁ ଏମାନେ ଟାର୍ଗେଟ କରିଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଥିବା ବେଳେ ପୂର୍ବରୁ ପୁରୀକୁ ବି ଆସିଥିଲା କୋକେନ୍ ମାଫିଆ ରବି।
ମହଙ୍ଗା ନିଶା କାରବାରର କଳା କାହାଣୀ, କୋକେନ୍ ସ୍ମଗଲରର ଇଣ୍ଟରନ୍ୟାସନାଲ ଲିଙ୍କ, 5ଟି ରାଷ୍ଟ୍ରର ମାଫିଆଙ୍କ ସହ କନେକ୍ସନ। ଟାର୍ଗେଟରେ ଥିଲା 2023 ହକି ବିଶ୍ୱକପ୍। ମାଫିଆର ପୁରୀ ଲିଙ୍କ ପରେ ବଢ଼ିଲା ରହସ୍ୟ। ଭୁବନେଶ୍ୱର ଜାଭିୟର ଛକରୁ ଜବତ 202 ଗ୍ରାମ କୋକେନ୍ରୁ ଫିଟୁଛି ଗୁମର। ଚାରିଦିନିଆ ରିମାଣ୍ଡରେ ଥିବା ଦୁଇ ମାଫିଆ ରବି ସିଂ ଓ ସନି କୁମାରକୁ ଏସ୍ଟିଏଫ୍ର ମାରାଥନ ଜେରା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଜେରା ବେଳେ ମାଷ୍ଟରମାଇଣ୍ଡ ରବି ସିଂର ଅନ୍ତର୍ଜାତୀୟ ଲିଙ୍କ ଥିବା ନେଇ ସ୍ପଷ୍ଟ ହୋଇଛି। ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ଚୀନ, ଫ୍ରାନ୍ସ, ଆମେରିକା ମାଫିଆଙ୍କ ସହ ଯୋଗାଯୋଗ ରହୁଥିଲା ରବି। ରବିର ମୋବାଇଲରେ ଅନେକ ତଥ୍ୟ ରହିଛି, ଏସବୁକୁ ଯାଞ୍ଚ କରାଯାଉଛି। ଆଗକୁ ହକି ବିଶ୍ୱକପ୍ ଥିବାରୁ ବିଦେଶରୁ ବହୁ ଦର୍ଶକ ଭୁବନେଶ୍ୱର ଆସିବେ, ତେଣୁ ସେମାନଙ୍କୁ ଟାର୍ଗେଟ କରିଥିଲେ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ।
କୋକେନ୍ ମାଫିଆ ରବି ପୂର୍ବରୁ ପୁରୀ ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଏସ୍ଟିଏଫ୍। ପ୍ରଶ୍ନ ଉଠୁଛି, କାହିଁକି ପୁରୀ ଯାଇଥିଲା କୋକେନ୍ ମାଫିଆ ରବି ସିଂ? ପୁରୀରେ ବିଛାଇଛି କି କୋକେନ୍ ବ୍ୟବସାୟର ନେଟୱାର୍କ? ପୁରୀରେ ବଡ଼ ବଡ଼ ହୋଟେଲ ସହ ଥିଲା କି ସମ୍ପର୍କ? କାରଣ ପୁରୀକୁ ବହୁ ବିଦେଶୀ ପର୍ଯ୍ୟଟକ ଆସି ହୋଟେଲରେ ରୁହନ୍ତି, ଆଉ ସେ ହୋଟେଲ ଗୁଡ଼ିକ ସହ ରବିର ଲିଙ୍କ ନାହିଁ ତ? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଏସ୍ଟିଏଫ୍ ତଦନ୍ତ କରୁଛି। ସେପଟେ ଗତକାଲି ଏନ୍ସିବିର ଦୁଇ ଜଣିଆ ଟିମ୍ ଦୁଇ ଅଭିଯୁକ୍ତକୁ ଜେରା କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଉଛି।
ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର ଏସ୍ଟିଏଫ୍ ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ରବି 2010 ମସିହାରୁ ଦିଲ୍ଲୀ ଓ ମୁମ୍ବାଇରେ କୋକେନ୍ ବ୍ୟବସାୟ ଆରମ୍ଭ କରିଛି। ହକି ବିଶ୍ୱକପ୍ ପୂର୍ବରୁ ଓଡ଼ିଶାକୁ ଟାର୍ଗେଟ କରିଥିଲା। ଛୋଟ ଛୋଟ ଡ୍ରଗ୍ସ ପେଡଲରକୁ ଧରି ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ଅନ୍ତର୍ଜାତୀୟ ଲିଙ୍କ ସ୍ପଷ୍ଟ ହେବା ପରେ ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି ତଦନ୍ତକାରୀ ଟିମ୍ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦେବଗଡ଼ ଜିଲ୍ଲାର ନିଆରା ଗାଁ କୀର୍ତ୍ତନପାଲି। ପ୍ରତିଦିନ ସକାଳେ ଏହି ଗାଁରେ ଉତ୍ତୋଳିତ ହୁଏ ଜାତୀୟ ପତାକା। ଗାଁ ମଝିରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ରୁଣ୍ଡ ହୋଇ ଗ୍ରାମବାସୀ ଗାନ କରନ୍ତି ଜାତୀୟ ସଙ୍ଗୀତ। ମାତ୍ର ସ୍ୱାଧୀନତାକୁ ନେଇ ସବୁଠାରୁ ବେଶୀ ଗର୍ବିତ ଏହି ଆଦର୍ଶ ଗ୍ରାମ କିନ୍ତୁ ସବୁଠୁ ବେଶୀ ଅବହେଳିତ। ଏଠି ପାନୀୟ ଜଳ ବଡ଼ ସମସ୍ୟା ସାଜିଛି। ଦେଖିବା ଏହି ବିଶେଷ ରିପୋର୍ଟ।
ସକାଳ ହେଲେ ପ୍ରତିଟି ମୁହଁରେ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ଗାଁ ମଝିରେ ଗାଁ ଲୋକେ ନିର୍ମାଣ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଅହିଂସା, ଭାଇଚାରା ଓ ଦେଶପ୍ରେମ ସୃଷ୍ଟି ପାଇଁ ପଦକ୍ଷେପ ନେଉଥିବା ଏ ଗାଁ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତର କୀର୍ତ୍ତନପାଲି ଗାଁ। ସ୍ୱଚ୍ଛତା ଏବଂ ସୁନ୍ଦରତା ପାଇଁ ରାଜ୍ୟରେ ସୁନାମ ଅର୍ଜନ କରିପାରିଛି ଏହି ଗାଁ। ଏଥିପାଇଁ ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ର କୀର୍ତ୍ତନପାଲିକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି। ମାତ୍ର ଏଭଳି ଏକ ଆଦର୍ଶ ଗ୍ରାମରେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 10 ବର୍ଷ ହେଲା ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସରିଛି, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମେ ଓଡ଼ିଶାର ଏକ ନମ୍ବର ଗାଁ ହିସାବରେ ସରକାର ଆମକୁ ବାହ୍ୟ ମଳମୁକ୍ତ ଗାଁ ହିସାବରେ ଘୋଷଣା ବି କରିଥିଲେ। ଆମେ ପ୍ରତ୍ୟେକ ଦିନ ସକାଳୁ ଜାତୀୟ ପତାକା ଉତ୍ତୋଳନ କରୁ ଆଉ ଜାତୀୟ ସଙ୍ଗୀତ ଗାନ କରୁ, ଜାତୀୟ ସଙ୍ଗୀତକୁ ବି ସମ୍ମାନ ଦେଉ। ମାନେ ଯିଏ ଯେଉଁଠି ଥାଆନ୍ତି ସେ ସେଇଠି ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇଥାନ୍ତି।
ପାଣି ସମସ୍ୟା ଆମ ଗାଁରେ ବେସିକାଲି ଅଛି ରହୁଛି। ଗାଧୋଇବା କି ଖାଇବା ପିଇବା ପାଇଁ ହେଲେ ମହିଳାମାନେ ବହୁତ ଅସୁବିଧା ହେଉଛନ୍ତି। ମିନିମମ୍ 300-400 ମିଟର ଆସିକରି ପାଣି ବୋହିକରି ଗୋଟିଏ ନଳକୂଅରୁ ନେଇକରି ଯାଉଛନ୍ତି, ଭରସା ଗୋଟିଏ ନଳକୂଅ କରୁଛନ୍ତି।
କୀର୍ତ୍ତନପାଲି ଗାଁର 40ଟି ପରିବାର ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ନିର୍ମାଣର 4 ମାସ ପରେ ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁର 3ଟି ନଳକୂପ ମଧ୍ୟରୁ 2ଟି ନଳକୂପର ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଅନ୍ୟପଟେ ଗାଁର ସବୁ ନଳକୂପ ସଚଳ ରହିଛି ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ପଞ୍ଚାୟତ ପକ୍ଷରୁ ବିଦ୍ୟୁତ ବିଲ୍ ପୈଠ ହେଉନଥିବାରୁ ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ ବର୍ଷ ହେଲା ଅଚଳ ରହିଥିବା ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କହିଛି।
ଗାଁରେ ଏଇଟା 10 ବର୍ଷ ହେଲା ପାଣି ଟାଙ୍କି ହେଇଯାଇଛି, ପ୍ରତ୍ୟେକ ଘରକୁ ବି ପାଇପ୍ ପଡ଼ିଯାଇଛି, କିନ୍ତୁ ପାଣି ଉଠାଇବା ପାଇଁ ମେସିନ୍ର ପ୍ରୋବ୍ଲେମ୍ ଥରେ ଥରେ ଦେଖୁଛି। ଗାଁ ବାଲା ଆମେ କେହି ପାଣି ଖାଇପାରୁନୁ। ଖାଲି ଆମ ଗାଁରେ 3ଟି ନଳକୂଅ ଅଛି, 3ଟିରୁ 2ଟି ଡ୍ୟାମେଜ୍ ହେଲାଣି, ଆଉ ଗୋଟିଏ ନଳକୂଅରେ ହିଁ ଏଇ 30 ଯେଉଁ 35 ପରିବାର ପାଣି ବ୍ୟବହାର କରୁଛୁ।
ପଞ୍ଚାୟତ ରନିଂ କରିବା କଥା, ପଞ୍ଚାୟତ ରନିଂ କରିନି ସେଟାକୁ। ପଞ୍ଚାୟତ ଯଦି ଚଲେଇବ, ତାର ଇଲେକ୍ଟ୍ରିସିଟି ପେମେଣ୍ଟ କରିକି ଯଦି ଇଲେକ୍ଟ୍ରିସିଟି କନେକ୍ସନ୍ ଦେବ, ତାହେଲେ ଯାହା ମାଇନର ରିପେୟାର ଥିବ ଆମେ ତାକୁ କରିକି ତାକୁ ଫଙ୍କସନାଲ୍ କରିପାରିବୁ।
ଭିନ୍ନ ଏକ ପରମ୍ପରା ସୃଷ୍ଟି କରି ଆଦର୍ଶ ଗାଁର ସ୍ୱପ୍ନ ଦେଖୁଥିବା କୀର୍ତ୍ତନପାଲି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ସାଜିଛି ସବୁଠାରୁ ବଡ଼ ସମସ୍ୟା। ମାତ୍ର ଏଥିପ୍ରତି ଦୃଷ୍ଟି ଦେଉନି ଜିଲ୍ଲା ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କେବେ ଦୃଷ୍ଟି ଦେଇ ସମସ୍ୟା ଦୂର କରୁଛି ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ଦିନ ବି କାମରେ ଆସିନି କୋଟିଏ ଟଙ୍କାର ପାଣି ଟାଙ୍କି। ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଶୋଷ ମେଣ୍ଟାଇବା ଆଗରୁ ଅକାମୀ ହୋଇପଡ଼ିଛି। କେଉଁଠି ଷ୍ଟାଣ୍ଡ ପୋଷ୍ଟ ନଷ୍ଟ ହୋଇଗଲାଣି ତ ଆଉ କେଉଁଠି ଏଯାଏ ପାଇପ୍ ବିଛା ଯାଇନାହିଁ। ହେଲେ ବିଡିଓ କହୁଛନ୍ତି ପାନୀୟ ଜଳ ସମସ୍ୟା ସେମିତି କିଛି ନାହିଁ। ପୁରୀ କାକଟପୁରର କୁଣ୍ଢେଇ ପଞ୍ଚାୟତର ଏହି ରିପୋର୍ଟ।
ଖରା ଯେତିକି ବଢୁଛି ସେତିକି ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ। ଛୋଟରାୟପୁର ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଛି, ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ସେଗୁଡ଼ିକ କାମରେ ଆସୁନାହିଁ। ଖରା ବଢ଼ିବା ସହିତ ଭୂତଳ ଜଳସ୍ତର ହ୍ରାସ ପାଇବା ଯୋଗୁଁ ଅଞ୍ଚଳର ଅନେକ ନଳକୂପ ଅଚଳ ହୋଇପଡ଼ିଛି। ଯେଉଁ କେତୋଟି ନଳକୂଅ କାର୍ଯ୍ୟକ୍ଷମ ଅଛି, ତାରି ଉପରେ ସମସ୍ତଙ୍କୁ ନିର୍ଭର କରିବାକୁ ପଡୁଛି। 2018 ମସିହାରୁ ନିର୍ମିତ ପାନୀୟ ଜଳ ପ୍ରକଳ୍ପ ଓ ପାଇପ୍ ଲାଇନ୍ ବ୍ୟବସ୍ଥା ଟୋପାଏ ବି ପାଣି ଦେବା ଆଗରୁ ଅଚଳ ହୋଇପଡ଼ିଛି। ଅନେକ ଗାଁକୁ ପାଇପ୍ ଲାଇନ୍ ସଂଯୋଗ ବି ହୋଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମେ ଲାଭ କିଛି ପାଉନୁ, ପାଣି ତ ପାଉନୁ, ଆଉ ଲାଭ କ'ଣ ହବ? ସରକାରୀ କଳରୁ ପାଣି ପାଉଛୁ।
ଆଉ ଏ ଟଙ୍କା ଖର୍ଚ୍ଚ ହେଇ ଲାଭ କ'ଣ?
ଲାଭ କିଛି ନାହିଁ।
ଖରାଦିନେ ପାଣି,
ଖରାଦିନେ ଆମର ଗୋରୁ ଗାଈ ପିଇବାକୁ ହଇରାଣ, ବାଲି ଜାଗା ଆମର ପାଣି।
ଆଉ ପାଣି ସବୁ କୋଉଠୁ ଆଣୁଛନ୍ତି?
କଳରୁ, ସରକାରୀ କଳ ଯିଏ ବସିଛି ସେଇଥିରୁ ପାଣି ମୁନ୍ଦା।
ନା, ବର୍ତ୍ତମାନ ବହୁତ ଅସୁବିଧାରେ ପାଣି ପିଉଛୁ। ବର୍ତ୍ତମାନ ଟ୍ୟୁବୱେଲ୍ ବର୍ତ୍ତମାନ ପାଣି ବାହାରୁଛି, ବାହାରୁନି, ଏମିତି ବହୁତ ଅସୁବିଧା ହେଉଛି।
ଆଉ ଇଏ ହେଇକି ଟାଙ୍କି ଲାଭ କ'ଣ?
ଟାଙ୍କି ହେଇକି କିଛି ଲାଭ ନାହିଁ। ବର୍ତ୍ତମାନ ପାଇଁ ସବୁ ଠାକୁ ଠା ଯେଉଁ ଅବସ୍ଥା ହେଇଛି, କାହାର ନାହିଁ ପାଣି ନାହିଁ, ଖୁଣ୍ଟି ନାହିଁ, କିଛି ନାହିଁ, ତାର ପାଣି ସୁବିଧା ନାହିଁ, ଟ୍ୟାପ୍ ନାହିଁ, ସିଷ୍ଟମ କିଛି ନାହିଁ।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ଛୋଟରାୟପୁର, ବାଲିସାହି ସମେତ ପଞ୍ଚାୟତର 5ଟି ଗାଁ ଲୋକେ ଉପକୃତ ହୋଇଥାନ୍ତେ, କିନ୍ତୁ ତାହା ହେଲା ନାହିଁ। ଓଲଟା ବସାଯାଇଥିବା ଷ୍ଟାଣ୍ଡପୋଷ୍ଟ ଗୋଟିଏ ପରେ ଗୋଟିଏ ନଷ୍ଟ ହେବାକୁ ବସିଛି। କିନ୍ତୁ କାକଟପୁର ବ୍ଲକରେ ପାନୀୟ ଜଳ ସମସ୍ୟା ସେଭଳି କିଛି ନାହିଁ ବୋଲି ବିଡିଓ ସଫେଇ ଦେଇଛନ୍ତି। ଅଭିଯୋଗ ଆସିଲେ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଏବେ ଗ୍ରାମରେ ସରକାରୀ ଟ୍ୟୁବୱେଲ୍ ଯେଉଁ ଅଛି ତା ଭିତରୁ ପାଣି ବ୍ୟବହାର କରୁଛନ୍ତି। ତା ମଧ୍ୟରୁ ଗୋଟେ ବି ଖରାପ ହେଇଛି, ଆମ ସ୍କୁଲ ବାହାରେ ଦେଖିବାକୁ ଖରାପ ହେଇଛି, ସେଇ ସରକାରୀ ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି। ଆଉ ନିଶ୍ଚୟ ନିଶ୍ଚୟ ପାଣି ମାନେ ସାଂଘାତିକ ଅସୁବିଧା, ସେଇ ହିସାବରେ ହୋ ଭାବରେ କ'ଣ କାମ ଫାମ ଚାଲିଛି।
ଆଉ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଗଲାଣି କି?
ନା, ଟ୍ୟାଙ୍କର ନାହିଁ, ସେ ସରକାରୀ ଟ୍ୟୁବୱେଲ୍ ସେମାନେ ନେଉଛନ୍ତି। ଆଉ ଆମ ଦାବି ଯଦି କୋଟିଏ ପରେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଲୋକ ପାଇପାରୁନାହାନ୍ତି, ତୁରନ୍ତ କିନ୍ତୁ କାମ ହେଇକିରି ଲୋକଙ୍କ ପାଖରେ ପାଣି ଫାଣି ପହଞ୍ଚିଲା ବିଷୟ ଖୁସି ହୁଅନ୍ତୁ।
ଆମେ ଲୋକଙ୍କର ଯାହା ସବୁ କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ ନେଇକି ତାକୁ ସବୁ ମରାମତି କରିଛୁ। ଏବେ ବି ଆମର ମାନେ ଆକ୍ଟିଭ୍ ଅଛୁ। ଆମର ଗୋଟେ ମୋବାଇଲ ଟିମ୍ ବି ବୁଲୁଛି। ସେ ଯେତେବେଳେ ଆମର ଯେଉଁଠୁ ବି କମ୍ପ୍ଲେନ୍ ଆସିଲା ଯେ ନାଇଁ ଆମର ପାଣି ଜନିତ, ପାଣି ସପ୍ଲାଏ ଜନିତ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର ଟ୍ୟୁବୱେଲ୍ କାମ କରୁନି, ଆମେ ଇମିଡ଼ିଏଟ୍ ଆମର ମୋବାଇଲ ଟିମ୍ ଯାଉଛି, ତାକୁ ରିପେୟାର କରିକି ତାକୁ କମ୍ପ୍ଲେନ୍ କରୁଛି।
ସରକାର ତ ପ୍ରକଳ୍ପ ଦେଉଛନ୍ତି, ଅର୍ଥ ବି ମଞ୍ଜୁର କରୁଛନ୍ତି, ହେଲେ ସରକାରୀ ବାବୁଙ୍କ ବେପରୁଆ ମନୋଭାବ ଯୋଗୁଁ ଲୋକେ ପ୍ରକଳ୍ପର ଲାଭ ପାଇପାରୁନଥିବା ଅଭିଯୋଗ ହୋଇଛି। ପୁରୀ କାକଟପୁରରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ଖରା ତାତି ବଢ଼ିବାରେ ଲାଗିଛି। ଗାଁ ଗାଁରେ ଦେଖାଦେଲେଣି ପାଣି ସମସ୍ୟା। କେଉଁଠି ପାଣି ଟାଙ୍କି ଥାଇ ପାଣି ପାଇଁ ଲୋକେ ଆଉଟୁ ପାଉଟୁ ହେଉଛନ୍ତି ତ ଆଉ କେଉଁଠି ଦୁଇ ଦୁଇଟି ଟାଙ୍କି ଥାଇ ବି ଲୋକଙ୍କୁ ପାଣି ମିଳିନି। ସେମିତି ଏକ ପାଣି ସମସ୍ୟାର ଗ୍ରାମ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଧବଳପୁର ଗ୍ରାମ। ଏଠି ଲୋକେ ପୋଖରୀ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଶେରଗଡ଼ ବ୍ଲକର ଧବଳପୁର ଗ୍ରାମ। ଏ ଗ୍ରାମରେ ପ୍ରାୟ 3000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାରେ ଗାଁରେ ନିର୍ମାଣ ହୋଇଛି ପାଣି ଟାଙ୍କି। ଅନେକ ଘରକୁ ମଧ୍ୟ ପାଇପଲାଇନ୍ ସଂଯୋଗ ହୋଇଛି। କିନ୍ତୁ ପରିତାପର ବିଷୟ ଯେ ଗଲା ଅନେକ ବର୍ଷ ହେବ ପାଣି ଟାଙ୍କି ଥାଇ ମଧ୍ୟ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ସମସ୍ତ ପାଇପଲାଇନ୍ ଏବେ ଭାଙ୍ଗିରୁଜି ପଡ଼ିଥିବା ବେଳେ ଲୋକେ ଗାଁରେ ଥିବା ପୋଖରୀ ଓ କୂଅ ଉପରେ ନିର୍ଭର କରି ଚଳୁଛନ୍ତି। ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପାଣି ସୁବିଧା ନାହିଁ, ବନ୍ଧ ପାଣି ଖାଉଛୁ। ଜୋର ଜୋର ଟାଙ୍କି ଥାଇକିରି ପାଣି ଆଉନି। ଆମେ ଶୋଷ ଭୋକରେ ମରୁଛୁ। ଭଲ ପାଣି ଆଉନି, ଅସାର ପାଣି ପିଉଛୁ, ରୋଗ ହେଉଛି। ନେଳି ନେଳି ପାଣି, ଗନ୍ଧିଆ ପାଣି, ମଇଳା ପାଣି ସବୁ ଖାଉଛୁ।
ଧବଳପୁର ଗ୍ରାମରେ ଦୁଇଟା ପାଣି ଟାଙ୍କି ହେଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଣି ଟାଙ୍କି ହେବାର, କିନ୍ତୁ ଗାଁରେ ପାଣି ଟୋପାଏ ମିଳିଲାନି। କୌଣସି ନେତାମାନେ ଆସୁଛନ୍ତି, ସରପଞ୍ଚ ହେଉଛନ୍ତି, କିନ୍ତୁ କିଏ କିଛି କାର୍ଯ୍ୟକ୍ଷେପ ନେଉନାହାନ୍ତି। ଏ ଗାଁରେ ଅନେକ ଅସୁବିଧା ହେଇଛି, କିଏ ବୁଝୁନାହାନ୍ତି। ପାଣି ପାଇଁ ପାଇପ୍ ପଡ଼ିଛି, ନଳା ବି ଦିଆହେଇଛି, ସେ ସବୁ ଯେତେ କାର୍ଯ୍ୟକାରୀ ହେଲାନି, ସେ ସବୁ ଉପୁଡ଼େଇକି ଲୋକେ ଯିଏ ଯେମିତି ନେଇଗଲେଣି। ଟୋପାଏ ପାଣି ମିଳିବନି।
ଖରାଦିନରେ ପାଣି ଅଭାବ କାଳରେ ଲୋକମାନେ ବାଧ୍ୟ ହୋଇ ପୋଖରୀର ଅପରିଷ୍କାର ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ବହୁ ରୋଗର ମଧ୍ୟ ଶିକାର ହେଉଛନ୍ତି। ଗତ 10 ବର୍ଷରୁ ଅଧିକ କାଳ ହେଲା ଗାଁରେ ପାଣି ଟାଙ୍କି ଥିଲେ ମଧ୍ୟ ଲୋକଙ୍କୁ ପାଣି ଟୋପାଏ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଘଟଣା ନ୍ୟୁଜ୍ 18 ଓଡ଼ିଆ ନଜରକୁ ପୁଣି ଆସିବା ପରେ ଶେରଗଡ଼ ଗ୍ରାମ୍ୟ ଜଳଯୋଗାଣ ବିଭାଗ ମଧ୍ୟ ତୁରନ୍ତ ପାଣି ସମସ୍ୟାକୁ ସମାଧାନ କରିବା ପାଇଁ ଦେଇଛି ପ୍ରତିଶ୍ରୁତି।
ଦୀର୍ଘ 15-20 ବର୍ଷ ହେଲା ଆମ ଗାଁରେ ଖାଲି ଟାଙ୍କି ହେଉଛି, କିନ୍ତୁ ପାଣିର କିଛି ବ୍ୟବହାର ଲୋକ କରିପାରୁନାହାନ୍ତି। ଆଉ ବିଶେଷ କରି ପିଇବା ପାଣି ପ୍ରତି ବିଶେଷ ଖରାପ। ପୋଖରୀମାନଙ୍କ ଅବସ୍ଥା ତ ଆପଣମାନେ ଦେଖିଲେ, ପୋଖରୀମାନଙ୍କ ଅବସ୍ଥା ଯେମିତିକାର, ଆଉ ଏ ପାଣି ଟାଙ୍କି ଯେଉଁ ଅବସ୍ଥା ଯେମିତିକା, ସବୁ କାମ ହେଇପାରୁଛି କିନ୍ତୁ ଲୋକ ତାର ଇଏ ପାଇପାରୁନାହାନ୍ତି ତାର।
ଶେରଗଡ଼ ବ୍ଲକରୁ ଆମର ପ୍ରାୟ 50 ଖଣ୍ଡ ଗାଁରେ ପାଣି ସମସ୍ୟାର ସମାଧାନ ହେଇ ହାଉସ୍ କନେକ୍ସନ୍ ଦିଆହେଇସାରିଲାଣି। ଧବଳପୁର ସମେତ 9ଟା ଗାଁ ଟେଣ୍ଡର ପ୍ରକ୍ରିୟାକୁ ଆଉ ଯାଇଛି। ଅତି ଶୀଘ୍ର ଟେଣ୍ଡର ବାହାରିଲେ କାମ ଆରମ୍ଭ ହେଇଯିବ। ସମସ୍ତଙ୍କ ଘରକୁ ହାଉସ୍ କନେକ୍ସନ୍ ଦିଆଯିବ। 15 ଦିନରୁ ମାସେ ଭିତରେ ମୁଁ ଭାବୁଛି ଧବଳପୁରରୁ ବି ଷ୍ଟାର୍ଟ ହେଇଯିବ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଶେରଗଡ଼ ଧବଳପୁର ଗାଁରେ କେବେ ପାଳନ ହେଉଛି, ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।